ବଲିଉଡର ଫ୍ୟାସନ୍ ଆଇକନ୍ ସୋନମ କପୁର ଏବେ ତାଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ଖୁସି ଖବର। ସୋନମ କପୁର ଏବଂ ତାଙ୍କ ସ୍ୱାମୀ ଆନନ୍ଦ ଆହୁଜା ଦ୍ୱିତୀୟ ଥର ପାଇଁ ପିତାମାତା ହୋଇଛନ୍ତି। ଅଭିନେତ୍ରୀ 29 ମାର୍ଚ୍ଚ 2026ରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ସୋନମ ନିଜେ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ତାଙ୍କ ପ୍ରଶଂସକମାନଙ୍କ ସହିତ ଏହି ଖବର ମଧ୍ୟ ସେୟାର କରିଛନ୍ତି। ଏହି ଖବର ଇଣ୍ଟରନେଟରେ ଆସିବା ମାତ୍ରେ କପୁର ଏବଂ ଆହୁଜା ପରିବାର ପାଇଁ ଆନନ୍ଦର ସୁଅ ଛୁଟିଥିଲା। ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ନୋଟ୍ ସେୟାର କରି ସୋନମ କପୁର ଲେଖିଛନ୍ତି, "ଅପାର କୃତଜ୍ଞତା ଏବଂ ପ୍ରେମରେ ପରିପୂର୍ଣ୍ଣ ହୃଦୟ ସହିତ ଆମେ ଘୋଷଣା କରି ବହୁତ ଖୁସି ଯେ ଅର୍ଥାତ୍ 29 ମାର୍ଚ୍ଚ 2026ରେ ଆମେ ଆମ ଘର ଏକ ଛୋଟ ପୁଅକୁ ସ୍ୱାଗତ କରିଛୁ।" ଅଭିନେତ୍ରୀ ଆହୁରି ମଧ୍ୟ ଲେଖିଛନ୍ତି, "ଆମର ପରିବାର ଆହୁରି ବଡ଼ ହୋଇଛି ଏବଂ ତାଙ୍କର ଆଗମନ ସହିତ ଆମର ହୃଦୟ ସବୁଠାରୁ ସୁନ୍ଦର ଭାବରେ ବିସ୍ତାରିତ ହୋଇଛି। ବାୟୁ ତାଙ୍କ ଛୋଟ ଭାଇକୁ ସ୍ୱାଗତ କରି ବହୁତ ଖୁସି। ଏହି ମୂଲ୍ୟବାନ ନୂଆ ଜୀବନ ପାଇଁ ଆମେ ଅତ୍ୟନ୍ତ ଧନ୍ୟ ଅନୁଭବ କରୁଛୁ" ବୋଲି ସେ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି। Bureau report, Biraja news.